ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତାନୁଦಂ ବଳରାମଂ ନମୋ ନମଃ। ଓଙ୍କାରଂ ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ରାଧେକୃଷ୍ଣ ନମୋ ନମଃ। ରାଧେକୃଷ୍ଣ ନମୋ ନମଃ। ବନ୍ଧୁଗଣ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତି, ଶ୍ରଦ୍ଧା ଆଉ ସମ୍ମାନ। ଆଜି ମୁଁ ଗୋଟିଏ କାହାଣୀ କହିବାକୁ ଯାଉଛି, ଯେଉଁ କାହାଣୀର ପଛରେ ଲୁଚି ରହିଛି ଭକ୍ତି, ପ୍ରେମ ଆଉ ସମର୍ପଣର ଭାବ। ଗୋଟେ ସୁନ୍ଦର ଉଦ୍ୟାନ ଥିଲା ଆଉ ବହୁତ ଗଛପତ୍ର ସବୁଜିମାରେ ଶୋଭାମଣ୍ଡିତ କରୁଥିଲା ସେ ଉଦ୍ୟାନଟି। ସବୁଦିନ ସେ ଉଦ୍ୟାନକୁ ବୁଲି ଯାଉଥିଲେ ସେଇ ଗୋଲକ ବିହାରୀ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଆଉ ସେ ଉଦ୍ୟାନର ସବୁ ଗଛପତ୍ର ଖୁସି ହୋଇଯାଉଥିଲେ, ଯାହା ହଉ ଭଗବାନ ଆମ ପାଖକୁ ସବୁଦିନ ଆସୁଛନ୍ତି। ଏମିତି କିଛି ଦିନ ଗଲା ପରେ ହଠାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଦୃଷ୍ଟି ପଡ଼ିଲା ଗୋଟିଏ ବାଉଁଶ ଗଛ ଉପରେ। ସେ ବାଉଁଶ ଗଛ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ବାଉଁଶ ଗଛ, ଆଜି ମୁଁ ତୋତେ କାଟିବା ପାଇଁ ଚାହୁଁଛି। ହଠାତ୍ ଭଗବାନଙ୍କର ମୁହଁରେ ଏ ପ୍ରକାର କଥା ଶୁଣି ଟିକେ ଡରି ଯାଇଥିଲା ସେ ବାଉଁଶ ଗଛଟି। କେମିତି ବା ମନା କରନ୍ତା? ଯାହାଙ୍କୁ ସେ ପ୍ରେମ କରୁଛି, ଭକ୍ତି କରୁଛି, ତାଙ୍କୁ କ'ଣ କେବେ ମନା କରିପାରିବ? ଯିଏ ହେଉଛନ୍ତି ସର୍ବବିଦ୍ୟମାନ ଏବଂ ସବୁ ତାଙ୍କରି କଥାରେ ଘଟୁଥିବା ଏ ସଂସାରକୁ ସେ କ'ଣ ମନା କରିପାରିବ ଭଗବାନ ଶ୍ରୀକୃଷ୍ଣଙ୍କୁ? କଥାରେ ହଁ ଭରିଲା। ଭଗବାନ ଶ୍ରୀକୃଷ୍ଣ ସେ ବାଉଁଶ ଗଛଟିକୁ କାଟିବାକୁ ଆରମ୍ଭ କଲେ। କଷ୍ଟ ହେଉଥିଲେ ମଧ୍ୟ ଗଛଟି କିଛି କହିପାରୁନଥିଲା। ତାକୁ ବାଉଁଶ ଗଛଟି କାଟିକୁ ଆଣି ଭଗବାନ ତାକୁ ପିସ୍ ପିସ୍ କରି, ଖଣ୍ଡ ଖଣ୍ଡ କରି ତାକୁ କାଟିଲେ। ତଥାପି ବାଉଁଶ ଗଛଟି ସବୁ ମଥାପାତି ସହୁଥାଏ। ତଥାପି ଭଗବାନ ସେତିକିରେ ନ ରହି ସେଇ ବାଉଁଶକୁ ପିସ୍ ପିସ୍ ବାଉଁଶଟିକୁ ପୁଣି କଣା କରି ଏବଂ ତାକୁ ପୋଡ଼ିବାକୁ ଆରମ୍ଭ କଲେ। ତଥାପି ବାଉଁଶ ଗଛ ନୀରବରେ ସହିଯାଉଥାଏ। କେମିତି ବା ଉତ୍ତର ଦିଅନ୍ତା, କେମିତି ବି ସେ ବାରଣ କରନ୍ତା, ଯାହାକୁ ସେ ଏତେ ଭକ୍ତି ଆଉ ପ୍ରେମ ଆଉ ଭଲ ପାଇଛି। ଅପେକ୍ଷା କରିଥାଏ ଭଗବାନଙ୍କର ଶେଷ ଇଚ୍ଛା କ'ଣ ମୋ ପ୍ରତି। ଭଗବାନ ଶ୍ରୀକୃଷ୍ଣ ସେଇ ବାଉଁଶଟିକୁ କାଟି ଛୋଟ କରି ପୋଡ଼ି କଣା କରି ସେଥିରେ ଗୋଟେ ସୁନ୍ଦର ବଂଶୀ ତିଆରି କଲେ ଆଉ ସେଇ ବଂଶୀକୁ ନିଜ ପାଖରେ ରଖିଲେ। ଯେତେବେଳେ ସେ ବଂଶୀକୁ ବଜେଇଲେ, ବଂଶୀ ବାଦନରେ ଗଗନ ପବନ କମ୍ପିତ ହେଲା। ଭଗବାନ ଶ୍ରୀକୃଷ୍ଣ ଶୋଇଲା ବେଳରେ ବଂଶୀ, ବସିଲା ବେଳରେ ବଂଶୀ, ଖାଇଲା ବେଳରେ ବଂଶୀ ଏବଂ ସବୁବେଳେ ସେ ବଂଶୀ ଧରି ଯେତେବେଳେ ଭଗବାନ ବଂଶୀ ବାଦନ କରୁଥିଲେ, ହଠାତ୍ ଗୋପୀମାନଙ୍କର ମନରେ ଈର୍ଷା ହେଲା। କାରଣ ଭଗବାନ ଆଉ ଗୋପୀମାନଙ୍କୁ ଏତେ ଡାକୁନଥିଲେ, ଗୋପୀମାନଙ୍କ କଥା ଭାବୁନଥିଲେ। ଗୋପୀମାନେ ହଠାତ୍ ସମସ୍ତେ ଏକଜୁଟ ହୋଇ ଦିନେ ଭାବିଲେ, କ'ଣ ହେଲା ଭଗବାନଙ୍କର? ଭଗବାନ ଆଜିକାଲି ଆମକୁ ସ୍ନେହ ପ୍ରେମ କିଛି ତ ନାହିଁ, ଆମକୁ ମନେ ନ ପକାଇ ହଠାତ୍ ଗୋଟିଏ ବଂଶୀକି ଧରିକି ରାତିଦିନ ବସିଛନ୍ତି। ତେଣୁ ଭଗବାନଙ୍କୁ ସେମାନେ ମନେ ମନେ ରାଗିଲେ ଏବଂ ଗୋପୀମାନେ ଏକାଠି ହେଇ ଯାଇକି ସେ ବାଉଁଶ ଗଛ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ରେ ବାଉଁଶ ଗଛ, ଆମେ ତ ଭଗବାନଙ୍କୁ ଶୟନ ସପନ ଜାଗରଣେ ଏତେ ପ୍ରେମ କରୁଛୁ, ଏତେ ଭକ୍ତି କରୁଛୁ, ତାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ହେଲେ ଭଗବାନ ଆମକୁ ଆଉ ନ ଖୋଜି ସବୁବେଳେ ତତେ ଧରିକିରି ବସିଛନ୍ତି। ତୁ ଏମିତି କ'ଣ କଲୁ ଯେ ଭଗବାନ ଆମ ଗୋପୀକୁ ସବୁ ଭୁଲି ଯାଇ ତୋ ପ୍ରତି ଏତେ ଆକୃଷ୍ଟ ହେଲେ? ହଠାତ୍ ହସି ହସି ବାଉଁଶ ଗଛଟି ଉତ୍ତର ଦେଲା, ନା ନା, ମୁଁ କିଛି କରିନାହିଁ, ମୁଁ ମୋର କର୍ତ୍ତବ୍ୟ କରିଛି। ଯେଉଁ କର୍ତ୍ତବ୍ୟରେ ମୋର ଥିଲା ଭକ୍ତିଭାବ, ନିଚ୍ଛକ ପ୍ରେମ ଆଉ ସମର୍ପଣର ଭାବ। ମୋର ସେ ସମର୍ପଣର ଭାବରେ ଭଗବାନ ବାଉଁଶଟିରୁ ବଂଶୀ ବନେଇ ଦେଇଛନ୍ତି। କେବେ ବି ମୁଁ ପ୍ରତିବାଦ କରିନି। ତେଣୁ ବନ୍ଧୁଗଣ, ଯେତେବେଳେ ମଣିଷର ଭକ୍ତି, ପ୍ରେମ ଆଉ ସମର୍ପଣ ଭାବ ଆସେ, ସେତେବେଳେ ଭଗବାନ ତାକୁ କେଉଁ ରୂପରେ ଗଠନ କରିବେ ସେ ଭଗବାନଙ୍କୁ ହିଁ ଜଣା।
କାରଣ ସଂସାରରେ ସିଏ ଆଣିଛନ୍ତି, ତାଙ୍କରି ଇଶାରାରେ ଆମକୁ ଗଢ଼ିଛନ୍ତି ଆଉ ତାଙ୍କରି ଇଶାରାରେ ଆମେ ବି ଚାଲିଯିବା। ତେଣୁ ସମସ୍ତେ ଭକ୍ତି ପ୍ରେମ ଏବଂ ସମର୍ପଣ ଭାବ ରଖି କର୍ତ୍ତବ୍ୟ କଲେ ଆମେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶ୍ରିତ ହୋଇପାରିବା। ସିଏ ଆମକୁ ଠିକ୍ ମାର୍ଗରେ ପହଞ୍ଚାଇ ଦେଇପାରିବେ। ନମସ୍କାର।